ଗତ ନଭେମ୍ବର 20 ତାରିଖରେ ବିହାରର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଏନ୍ଡିଏ ମନ୍ତ୍ରିମଣ୍ଡଳରେ ଆର୍ଏଲ୍ଏମ୍ ସଭ୍ୟ ଭାବେ ସାମିଲ ଥିଲେ ଦୀପକ ପ୍ରକାଶ। ହେଲେ ରାଜ୍ୟ ବିଧାନମଣ୍ଡଳ କୌଣସି ଗୃହର ସଦସ୍ୟ ନଥିଲେ। ସମସ୍ତେ ଆଶା କରୁଥିଲେ ପରବର୍ତ୍ତୀ ସମୟରେ ଦୀପକ ପ୍ରକାଶଙ୍କୁ ବିଧାନ ପରିଷଦର ସଭ୍ୟ ଭାବେ ନିର୍ବାଚିତ କରାଯିବ। ମାତ୍ର ପରବର୍ତ୍ତୀ ବିଧାନ ପରିଷଦ ନିର୍ବାଚନ ବେଳେ ତାଙ୍କୁ ପ୍ରାର୍ଥୀ କରାଗଲା ନାହିଁ। ଏପ୍ରିଲ 15 ତାରିଖରେ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ସହ ଦୀପକ ପ୍ରକାଶଙ୍କ ମନ୍ତ୍ରୀ ପଦ ମଧ୍ୟ ଶେଷ ହେଲା। ଅର୍ଥାତ୍ ନୀତିଶଙ୍କ ମନ୍ତ୍ରିମଣ୍ଡଳରେ ଦୀପକ ପ୍ରକାଶ 4 ମାସ 26 ଦିନ ମନ୍ତ୍ରୀ ଭାବେ କାର୍ଯ୍ୟ କଲେ। ଏପଟେ ମେ 7 ତାରିଖରେ ସମ୍ରାଟ ଚୌଧୁରୀଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଥିବା ଦୀପକ ପ୍ରକାଶ ଏପର୍ଯ୍ୟନ୍ତ ମନ୍ତ୍ରୀ ହିସାବରେ କାର୍ଯ୍ୟ କରୁଛନ୍ତି। ତା ମାନେ ମଝିରେ 22 ଦିନର ବ୍ୟବଧାନକୁ ଛାଡ଼ିଦେଲେ ଦୀପକ ପ୍ରକାଶ 6 ମାସରୁ ଅଧିକ ସମୟ ବିଧାନମଣ୍ଡଳର କୌଣସି ଗୃହ ସଭ୍ୟ ନଥାଇ ମଧ୍ୟ ମନ୍ତ୍ରୀ ଅଛନ୍ତି। ଏଠି ପ୍ରଶ୍ନ ଉଠେ ଯେ ବିଧାନମଣ୍ଡଳରେ କୌଣସି ଗୃହର ସଭ୍ୟ ନଥିବା ଜଣେ ମନ୍ତ୍ରୀ 6 ମାସ ପୂର୍ବରୁ ଇସ୍ତଫା ଦେଇ କିଛି ସମୟ ଅନ୍ତରରେ ପୁଣି ଥରେ ମନ୍ତ୍ରୀ ଭାବେ 6 ମାସ କାମ କରିପାରିବେ କି? ଯାହା ବିରୋଧରେ ଆଗତ ମାମଲାର ବିଚାର କରି ସୁପ୍ରିମକୋର୍ଟ ବିହାର ସରକାରକୁ କୈଫିୟତ ତଲବ କରିଛନ୍ତି। ସମ୍ବିଧାନର ଧାରା 164 ଉପଧାରା 4 ଅନୁସାରେ କୌଣସି ଗୃହ ସଭ୍ୟ ନଥିବା ଜଣେ ବ୍ୟକ୍ତି ମନ୍ତ୍ରୀ ହେବାର 6 ମାସ ମଧ୍ୟରେ ନିର୍ବାଚିତ ହେବା କଥା। ଗତ ବିହାର ବିଧାନସଭା ନିର୍ବାଚନ ପରେ ଆର୍ଏଲ୍ଏମ୍ 4ଟି ଆସନ ଜିତିଥିଲେ ମଧ୍ୟ ଏମାନଙ୍କ ମଧ୍ୟରୁ କାହାରିକୁ ମନ୍ତ୍ରୀ କରିବା ବଦଳରେ ଦଳ ପ୍ରତିଷ୍ଠାତା ଉପେନ୍ଦ୍ର କୁଶୱାହା ନିଜ ପୁଅ ଦୀପକ ପ୍ରକାଶଙ୍କୁ ମନ୍ତ୍ରୀ କରାଇଥିଲେ, ଯାହାକୁ ନେଇ ଆର୍ଏଲ୍ଏମ୍ ବିଧାୟକ ଦଳରେ ଅସନ୍ତୋଷ ଦେଖାଦେଇଥିଲା। ଏବେ ସୁପ୍ରିମକୋର୍ଟ ଜବାବ ତଲବ ଉପେନ୍ଦ୍ର କୁଶୱାହା ଏବଂ ବିହାର ସରକାରଙ୍କୁ ଅଡୁଆରେ ପକାଇବା ଥୟ। Bureau report, Kanak news.